ଲଘୁ ଖଣିଜ ସାମଗ୍ରୀ ପରିବହନ ଉପରେ ପ୍ରଶାସନର ଜୁଲୁମକୁ ବିରୋଧ। ସ୍ଥାୟୀ ପରିବହନ ନୀତି କାର୍ଯ୍ୟକାରୀ ଦାବିରେ ଜିଲ୍ଲାର ଟ୍ରକ୍, ଟ୍ରାକ୍ଟର, ଖାଦାନ ଓ କ୍ରସର ମାଲିକ ମହାସଂଘର ପ୍ରତୀକ ଧାରଣା। ଲଘୁ ଖଣିଜ ସାମଗ୍ରୀ ପରିବହନ ଉପରେ ପ୍ରଶାସନର ରୋକ ଓ ଜବରଦସ୍ତ ଜୋରିମାନା ଆଦାୟ ନୀତିକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଟ୍ରକ୍, ଟ୍ରାକ୍ଟର, ଖାଦାନ ଓ କ୍ରସର ମାଲିକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାସଂଘର ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଉପସଭାପତି ଶିଶିର କୁମାର ରାଉତ, ସମ୍ପାଦକ ପ୍ରଣବ ଦେବଗୋସ୍ୱାମୀ, ସହସମ୍ପାଦକ ସତ୍ୟରଞ୍ଜନ ପାଣିଗ୍ରାହୀ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଟ୍ରକ୍, ଟ୍ରାକ୍ଟର, ଖାଦାନ ଓ କ୍ରସର ମାଲିକ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ଉପସଭାପତି ଶ୍ରୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ି ମାଲିକଙ୍କ ଉପରେ ପ୍ରଶାସନର ଜୁଲୁମକୁ ତୀବ୍ର ସମାଲୋଚନା କରିଥିଲେ। ଲକ୍ଷ ଲକ୍ଷ ଟଙ୍କାରେ ଲିଜ୍ ଦିଆଯାଇଥିବା ଖାଦାନରୁ ବାଲି, ପଥର ଓ ମରମ ପ୍ରଭୃତି ପରିବହନ କରୁଥିବା ଗାଡ଼ି ଉପରେ ଜବରଦସ୍ତ ଜୋରିମାନା ଆଦାୟ କରିବା କେଉଁ ନ୍ୟାୟରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଲିଜ୍ଧାରୀମାନଙ୍କୁ ଆବଶ୍ୟକ ସଂଖ୍ୟକ କେ ଫର୍ମ ଯୋଗାଇ ନ ଦେଇ ବାଲେଶ୍ୱରର ସବୁ ଟ୍ରାକ୍ଟର ଓ ଟ୍ରକକୁ ଜବତ କରିବା ଏବଂ ମନଇଚ୍ଛା ଜୋରିମାନା ଆଦାୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଖାସ୍ ସେଇଥିପାଇଁ ଦୀର୍ଘ 20 ଦିନ ଧରି ଜିଲ୍ଲାର 9000ରୁ ଅଧିକ ଟ୍ରାକ୍ଟର, ଟ୍ରକ୍ ଓ ଜେସିବି ବନ୍ଦ ରହିଛି। ଗାଡ଼ି ମାଲିକମାନେ ଋଣ କିସ୍ତି ଦେଇପାରୁନଥିବା ବେଳେ ଏହି ଗାଡ଼ି ଉପରେ ନିର୍ଭରଶୀଳ 50,000ରୁ ଅଧିକ ଶ୍ରମିକ ଓ କର୍ମଚାରୀ ପରିବାର କାମ ନ ପାଇ ହାତ ବାନ୍ଧି ବସି ରହିଛନ୍ତି। ସେହିଭଳି ଖଣିଜ ସାମଗ୍ରୀ ନ ମିଳିବା ଯୋଗୁଁ ଠିକାଦାରଙ୍କ ସମେତ ସମସ୍ତ ଘରୋଇ ନିର୍ମାଣ କାର୍ଯ୍ୟ ଠପ୍ ହେବାକୁ ବସିଛି। ଫଳରେ ଲକ୍ଷାଧିକ ନିର୍ମାଣ ଶ୍ରମିକ କାମ ପାଉନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ଗାଡ଼ି ମାଲିକଙ୍କ ଉପରେ ଜୁଲୁମ କରିବା ପରିବର୍ତ୍ତେ ତୁରନ୍ତ ଖଣିଜ ସାମଗ୍ରୀ ପରିବହନ ନୀତି ନିର୍ଦ୍ଧାରଣ ପାଇଁ ଦୁଇ ପୂର୍ବତନ ବିଧାୟକ ଦାବି କରିଥିଲେ।
ଯେ କରିବା ନାହିଁ, କାରଣ ଜଳଜମି ଭାରତବର୍ଷରେ କମିଯାଉଛି। ଏଟା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଟେଣ୍ଟାଟିଭ ନିଷ୍ପତ୍ତି। ଆପଣ ଯାଆନ୍ତୁ ଦେଖିବେ, ଡେଲି ଡେଲି ବାଲେଶ୍ୱର ଜିଲ୍ଲାରେ ଶହ ଶହ ଲୋକଙ୍କର କନଭର୍ସନ। ବେସରକାରୀ, ସରକାରୀ ଉଭୟ। ସରକାର ତ ପଇସା ରୋଜଗାର ହଉଛି, ବେସରକାରୀ ରୋଜଗାର ବି ଯାହା ହଉଛି ଅଫିସରମାନଙ୍କର ହଉଛି। ବର୍ତ୍ତମାନ କନଭର୍ସନଟା କରିବେ, ବିଲଟା ହବ ଆପଣଙ୍କର ଘରଟିଏ।
ପ୍ରଶାସନର ଜୁଲୁମ ନୀତି ବିରୋଧରେ ଆଗାମୀ ଦିନରେ ଗାଡ଼ି ମାଲିକ ଓ ଶ୍ରମିକଙ୍କ ସମେତ ସାଧାରଣ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ସେମାନେ ଆହ୍ୱାନ ଦେଇଥିଲେ। କେବଳ ଗାଡ଼ି ମାଲିକ ନୁହେଁ, ବରଂ ଜିଲ୍ଲାବାସୀଙ୍କ ପାଇଁ ପ୍ରଶାସନର ଜୁଲୁମ ଅସହ୍ୟ ହୋଇଛି ବୋଲି ମହାସଂଘର କର୍ମକର୍ତ୍ତାମାନେ କହିଥିଲେ।
ସରକାରକୁ ଜଣାଉଛେ ଯେ ଆକ୍ଚୁଆଲି ଆମେ 100% ଜେନ୍ୟୁନ୍ର ଗାଡ଼ି ଚଲେଇବା ପାଇଁ ଚାହୁଁଛେ। ଆମ ପ୍ରତି ଗାଡ଼ିର ଯେଉଁ ବାଲି ଏବଂ ଚିପ୍ସ ଆସୁଛି, ଆମକୁ କେ ଫର୍ମ ଦିଆଯାଉ ଏବଂ ଜିଏସଟି ପେପର ଦିଆଯାଉ। ଯେମିତି ୱେବିଲ୍ ସିଷ୍ଟମ ଅଛି, ସେମିତି କେ ଫର୍ମ ସିଷ୍ଟମ ହଉ। ଯଦି କେ ଫର୍ମ ଆମେ ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱରର କେ ଫର୍ମ ଅଲଗା କି ଗୋଟେ ପ୍ରକାର ଏପର୍ଯ୍ୟନ୍ତ ଆମେ ଜାଣିନୁ। ଓଡ଼ିଶାର ଆମେ ଜାଣିଛୁ ଗୋଟେ ପ୍ରକାର, କିନ୍ତୁ ଆମେ ଯାଜପୁର ଯେଉଁଟା ଜେନ୍ୟୁନ୍ କରିକି ଆଣୁଛେ, ଭଦ୍ରକର ଜେନ୍ୟୁନ୍ ହେଉଛି, କିନ୍ତୁ ସିମୁଳିଆ ମହୋଦୟ ତହସିଲଦାର କାଲି ଧରିଲେ। କାଲି ଧରିବା ପରେ ଆମେ ସେଇଟା ସବ୍ କଲେକ୍ଟର ମହୋଦୟଙ୍କୁ ଦେଖେଇଲୁ। ସବ୍ କଲେକ୍ଟର ମହୋଦୟ କହିଲେ ଏଇଟା ଜେନ୍ୟୁନ୍, କିନ୍ତୁ ସେ ଜବରଦସ୍ତି 20,000 ଫାଇନ୍ ନେଲେ। ବିଗତ ଦିନରେ ଆମେ କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲୁ। କଲେକ୍ଟର ମହୋଦୟ କହିଥିଲେ, ନା ମୁଁ ସମସ୍ତଙ୍କୁ ଡାକିଦେମି ଏବଂ ଜେନ୍ୟୁନ୍ ଯେଉଁ ଗାଡ଼ିର କାଗଜପତ୍ର ଅଛି କେହି ହାରାସମେଣ୍ଟ କରିବେନି। ଜାଣି ମଧ୍ୟ ଆମକୁ ହାରାସମେଣ୍ଟ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ସରକାରଙ୍କୁ ଜଣାଉଛେ ଯେ ଯେଉଁ ଖାଦାନ ଗୁଡ଼ା ପଇସା ଡିପୋଜିଟ୍ ହେଇଛି, ସେ ଖାଦାନ ଗୁଡ଼ା ଓପନ କରନ୍ତୁ, ବୋଲ୍ଡର ଖାଦାନ ହଉ, ବାଲି ଖାଦାନ ହଉ। ତେଣୁ ଆମର ଏତିକି ଅନୁରୋଧ।
ଯେଉଁ ଗାଡ଼ି ଚୋରା ଚାଲାଣ କରୁଛି ତାକୁ ଜବତ ସହ ଜରିମାନା ଆଦାୟ କରାଯାଉ। ମାତ୍ର ସବୁ ଗାଡ଼ି ଉପରେ ଜବରଦସ୍ତ ଜରିମାନା ଆଦାୟ କରିବା ସହ ପ୍ରଶାସନ ତାଲିବାନ ଶାସନ ନୀତି ଜାହିର କରୁଛି। ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମହାସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଜିଲ୍ଲାର ସବୁ ବର୍ଗର ଲୋକେ ଏଥିରେ ସାମିଲ ହେବେ ବୋଲି ସେମାନେ ପ୍ରକାଶ କରିଥିଲେ।
ଗୋଟେ ନୂତନ ଓଡ଼ିଶା ଗଢ଼ିବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଯଦି ପରିବହନ କରୁଥିବା ଲୋକର ପେଟକୁ ଯଦି ପ୍ରଶାସନ ଗୋଇଠା ମାରିବ, ତାହା କେତେ ଯୁକ୍ତିଯୁକ୍ତ? ଆପଣମାନେ ସବୁ ମିଡ଼ିଆ ଭାଇମାନେ ସାଧାରଣରେ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ ତ ଆମେମାନେ କେତେ କଷ୍ଟ ପାଉଛୁ। ଆମେ ଖଣ୍ଡେ ଖଣ୍ଡେ ଗାଡ଼ି କରିକି ସମସ୍ତ ଅନଏମ୍ପ୍ଲଏଡ୍ ପିଲାମାନେ, ସେଥିରେ କିଏ ଟ୍ରାକ୍ଟରଟେ କରୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଟ୍ରାକ୍ଟରରେ ଆଜି ଗୋଟେ ଗ୍ରାଜୁଏଟ୍ ପିଲା, ଏମଏ ପାସ୍ କରିବା ପିଲା ଯେ ବେଲଚା ମାରୁଛି, କି ଦୁଃଖର ବିଷୟ ଆଜ୍ଞା। କହିବାକୁ ଆମ କୋହ ଆସୁଛି, ଆମ କାନ୍ଦ ଲାଗୁଛି।
କିନ୍ତୁ ପ୍ରଶାସନ ତାକୁ ନଜର ରହୁନି। କିନ୍ତୁ ଗୋଟେ ଇଂରେଜ ଶାସନ ଭଳିଆ ଆମକୁ ଯୋଉ ଟାଇପ୍ର ଜୁଲୁମ କରୁଛନ୍ତି ରାଜରାସ୍ତାରେ, ଆମକୁ ଯୋଉ ଚୋର ଟାଇପ୍ରେ ବିହେଭ୍ କରୁଛନ୍ତି, ଆମେ ସେଇ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଯଦି ପ୍ରଶାସନ ଆକୁ ଭଲ ଭାବେ ନ ବୁଝେ, ଆମେ ଆଜ୍ଞା ଆକୁ କଣ୍ଟିନ୍ୟୁ କରିବୁ। ଆପଣ ଯଦି ସେମିତି ଚିନ୍ତା କରିବେ ଯେ ବାଲେଶ୍ୱର ଜିଲ୍ଲାରେ ଡମ୍ଫର, ଟ୍ରାକ୍ଟର, ଆପଣ ଛୋଟ ଛୋଟ ଗାଡ଼ି ଯେଉଁମାନେ ନିର୍ଭର କରୁଛନ୍ତି ମିଶି ଆମେ ମିନିମମ୍ 4000 5000 ହବ ଆଜ୍ଞା। ତେଣୁ ସେଥିରେ କିଛି ଖାଦାନରେ ପରିବହନ କରୁଛନ୍ତି। ସପୋଜ ଗୋଟେ ଡମ୍ଫର ଆଣି ବାଲି ଢାଳିଦେଲା, ମୁଁ ଆପଣ ଉଦାହରଣ ଦେବା ପାଇଁ ଚାହେଁ, ଏଫଏମ୍ ନଗର କ'ଣ ଡମ୍ଫର ଗଳିବ? ସେଠି ଛୋଟ ଟ୍ରାକ୍ଟରଟେ ଯିବ, ନହେଲେ ଛୋଟ ଗାଡ଼ିଟେ ଯିବ। ଆଜ୍ଞା, ଆମ ଅନ୍ତରାତ୍ମାକୁ ବହୁତ ବାଧିଛି। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେଇଦେବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। 5000 କୋଟି ଆଜ୍ଞା ଅଛି ବାଲେଶ୍ୱର ଜିଲ୍ଲା ଡେଭଲପମେଣ୍ଟ ୱାର୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କେମିତି ହେବ ଡେଭଲପମେଣ୍ଟ ୱାର୍କ ସେମିତି? ଆଉ ମୁଁ ଆପଣ ମିଡିଆ ଭାଇମାନଙ୍କର କହିଦେଉଛି, ଯଦି ମୋର କୌଣସି ଗାଡ଼ି ମାଲିକ, କୌଣସି ଟ୍ରାକ୍ଟର ମାଲିକ କି ଛୋଟ ଟ୍ରକ୍ ମାଲିକ ଯଦି କୋଉ ଚୋରା ଖାଦାନରୁ ମାଲ ଆଣୁଛି, ପ୍ରମାଣ କରିଦେବେ, ମୁଁ ନିଜେ ଆତ୍ମାହୁତି ଦେଇଦେବି କଲେକ୍ଟର ଅଫିସ ଆଗରେ ଛିଡ଼ା ହେଇକି।
ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାରରୁ ଅଧିକ ଗାଡ଼ି ମାଲିକ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା।